ରାଜ୍ୟ ପର୍ଯ୍ୟଟକ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର, ଏରସମା ଶିଆଳି ସମୁଦ୍ର ବେଳାଭୂମି ସମେତ ବାଲିକୁଦାର ମରିଚିପୁର ବନ୍ଦର ଆଦି ପର୍ଯ୍ୟଟନସ୍ଥଳୀ ବୁଲି ବିକାଶ ସମୀକ୍ଷା କରିଛନ୍ତି। ପର୍ଯ୍ୟଟନ ମନ୍ତ୍ରୀଙ୍କ ସାଙ୍ଗରେ ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଗତକାଲି ଅପରାହ୍ନରେ ପ୍ରଥମେ ଗଡ଼କୁଜଙ୍ଗ ପଞ୍ଚାୟତ ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଗଡ଼କୁଜଙ୍ଗ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖିଥିବା ସହ ମନ୍ଦିରର ଉନ୍ନତି ସମ୍ପର୍କରେ ମନ୍ଦିର ପରିଚାଳକ କମିଟି ସହିତ ଆଲୋଚନା କରିଥିଲେ।
ମୁଁ ନବକଳେବର କମିଟିର ଉପସଭାପତି ଆଉ ବଳଦେବ ଠାକୁରଙ୍କର ନବକଳେବର କମିଟିରେ ଥିଲି ବାଡ଼ଗ୍ରାହୀ। ଆମ ଅଞ୍ଚଳର ଉଦ୍ଦେଶ୍ୟ ଯେ ଯେମିତି ପୁରୀରେ ହେଉଛି ଜଗନ୍ନାଥ କ୍ଷେତ୍ର, କେନ୍ଦ୍ରାପଡ଼ାରେ ବଳଦେବ କ୍ଷେତ୍ର, ଇଏ ମଧ୍ୟ ସୁଭଦ୍ରା କ୍ଷେତ୍ର ମାଦଳାପାଞ୍ଜି ଅନୁସାରେ। ତେଣୁ ଏ କ୍ଷେତ୍ର ଯେହେତୁ ଅନୁନ୍ନତ ଅବସ୍ଥାରେ ରହିଛି, ଯାହା ଦାମବାବୁ ଯେତିକି ଉନ୍ନତ କରେଇଛନ୍ତି କରେଇଛନ୍ତି, ଅବଶିଷ୍ଟ ହେଇପାରିନି। ତେଣୁ ତାଙ୍କ ପୁଅ ଏଠି ସମ୍ବିତ ରାଉତରାୟ, ମାନ୍ୟବର ବିଧାୟକ ପାରାଦୀପର, ସେ ତାଙ୍କ ତତ୍ତ୍ୱାବଧାନରେ ଆଜି ଏ ମନ୍ଦିରକୁ ଆଣିଥିଲେ। ଏ ମନ୍ଦିର କେମିତି ଡେଭଲପମେଣ୍ଟ ହେବ, ପରିଚାଳନା କେମିତି ଡେଭଲପମେଣ୍ଟ ହେବ ବା ଏ ମନ୍ଦିର କେମିତି ସୁଚାରୁ ରୂପେ ସବୁ ଗ୍ରହଣଯୋଗ୍ୟ ହେବ ଇଏ ପୁରୀ କ୍ଷେତ୍ର ସାଙ୍ଗରେ, କେନ୍ଦ୍ରାପଡ଼ା କ୍ଷେତ୍ର ସାଙ୍ଗରେ, ସେଥିପାଇଁ ମନ୍ତ୍ରୀ ଆସିଥିଲେ, ପର୍ଯ୍ୟଟନ ମନ୍ତ୍ରୀ। ସେ ଆମକୁ ଏଠି କୋଟିଏ ଟଙ୍କାର ଅନୁଦାନ ଘୋଷଣା କରିକି ଯାଇଛନ୍ତି। ତାଙ୍କ ସହିତ ଆମର ଜଳସମ୍ପଦ ମନ୍ତ୍ରୀ ତଥା ଆମର ବିଧାୟକ ଏରସମା ବାଲିକୁଦାର ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯାହା ହଉ, ଆମେ ସମସ୍ତେ ଖୁସି, କେମିତି ଏ ମନ୍ଦିର ଉନ୍ନତର ଉନ୍ନତ ଘଟିବ ଜଗନ୍ନାଥଙ୍କ କୃପାରୁ ଆଜି ମନ୍ତ୍ରୀ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ, ଏରସମା ବାଲିକୁଦା ବିଧାୟକ ଏବଂ ମୁଁ, ଏବଂ ଗୋଟେ ଯୋଜନା ପ୍ରସ୍ତୁତ ହେଇଥିଲା। ଆଜିକା ଡେଟ୍ ପାଇଥିଲେ, ଆଜି ଆସିଲେ, ସେ ବିଧିବଦ୍ଧ ଦେଖିକି ଗଲେ ଏବଂ ସେଠି ଆଶ୍ୱାସନା ଦେଇଛନ୍ତି ଗଡ଼କୁଜଙ୍ଗ ପାଇଁ କିଛି ଅନୁଦାନ ଦେବେ। ସେଇଟା ଗୋଟେ କରିଡର ଗୋଟେ କରାହେବ ମହାବୀର ମନ୍ଦିର ଆଉ ଗଡ଼କୁଜଙ୍ଗ। ତାପରେ ଦ୍ୱିତୀୟ କଥା ହେଲା ଶିଆଳି। ଶିଆଳିକୁ କେମିତି ଆମେ ଆଗାମୀ ଦିନରେ କେମିତି ଡେଭଲପ୍ କରି ହେବ ଶିଆଳିକୁ, ସେ ମଧ୍ୟ ନିଜେ ସେ କହିଥିଲେ, ମୁଁ ନିଜେ ହିଁ ଦେଖିବି ଏବଂ ଆଜି ଅନୁଦାନ କଲେ। ଆଗାମୀ ଦିନରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ଏବଂ ଏଇଠି ଆଉ ଗୋଟେ ରେଷ୍ଟୁରାଣ୍ଟ ହେବ। ଯେହେତୁ ଆମେ ଆସୁଛୁ କେବଳ ବୁଲିକି ତାକୁ ରହିବା ପାଇଁ ବ୍ୟବସ୍ଥା ହେଇନି। ତ ମନ୍ତ୍ରୀ ମଧ୍ୟ କହୁଥିଲେ ଆଗାମୀ ଦିନରେ ଗୋଟେ ଏଠି ଗୋଟେ ରେଷ୍ଟୁରାଣ୍ଟ କରିବା ପାଇଁ, ରହିବା ପାଇଁ ଟିକେ ସୁବିଧା ହେବ, ଲୋକ ଆସିଲେ ରହିବେ। ଏବଂ ମେନ୍ ଥିଙ୍ଗ ସେ ଟିକେ ଚିନ୍ତା କରୁଥିଲେ କନେକ୍ଟିଭିଟି, ରାସ୍ତା କଥା। ସେ ବାବଦରେ କ'ଣ କ'ଣ ଯୋଜନା ହେବ ଆଗାମୀ ଦିନ ଆପଣମାନେ ଜାଣିଛନ୍ତି।
ପରେ ପରେ ଏରସମା ବ୍ଲକର ପର୍ଯ୍ୟଟନସ୍ଥଳୀ ଶିଆଳି ସମୁଦ୍ର ବେଳାଭୂମି, ବାଲିକୁଦା ବ୍ଲକ ମରିଚିପୁର ବନ୍ଦର ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରି ଏରସମା ବ୍ଲକ ଅଧ୍ୟକ୍ଷ ପ୍ରବଣ କୁମାର ସ୍ୱାଇଁ, ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ବିଡିଓ କୈଳାସ ଚନ୍ଦ୍ର ବେହେରା, ବ୍ଲକ ବିଜେଡି ସଭାପତି ପୀତବାସ ଗଚ୍ଛାୟତ, ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ, ଛାତ୍ର ବିଜେଡି ସଭାପତି ବରଦା ପ୍ରସାଦ ରାଉତଙ୍କ ସହ ପର୍ଯ୍ୟଟନସ୍ଥଳୀ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଥିଲେ।
ଶ୍ରୀ ଜଗନ୍ନାଥ ପୀଠ ଯିଏ କୁଞ୍ଜବିହାରୀ ଉପରେ ଅଛନ୍ତି ଲୀଳାମୟ, ତାଙ୍କ ପୀଠକୁ ଆସି ନିଜକୁ ଧନ୍ୟ ଆଶୀର୍ବାଦ ମନେ କଲି। ଏଠି ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ମାନ୍ୟବର ବିଧାୟକ ପାରାଦୀପ ଏବଂ ସ୍ଥାନୀୟ ନେତୃମଣ୍ଡଳୀ, ବିଭିନ୍ନ ମନ୍ଦିରର ପରିଚାଳନା କମିଟି ମନ୍ଦିରର ସମସ୍ୟା ସମ୍ବନ୍ଧରେ ଅବଗତ କରାଉଥିଲେ। ତାର ଉନ୍ନୟନ ଏବଂ ପରିଚାଳନା ବିଭାଗ ତରଫରୁ, ପର୍ଯ୍ୟଟନ ବିଭାଗ ତରଫରୁ ଏଠି ପାଖରେ ଥିବା ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଚିନ୍ତା କରାଯାଉଛି ଏବଂ ଆଗାମୀ ଦିନରେ ଏହା ଉନ୍ନୟନ ପାଇଁ ମଧ୍ୟ ସରକାର ସକାରାତ୍ମକ ପଦକ୍ଷେପ ଗ୍ରହଣ। କଲେକ୍ଟର ତାର ରିପୋର୍ଟ ଦେଲେ, ସେ ସମ୍ବନ୍ଧରେ ସରକାର ଇଏକୁ ନେଇକି।
ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ଅଚ୍ୟୁତଂ ସର୍ବବ୍ୟାପ୍ତାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତଂ ଜଗଦାଧାର ହୃତये ବ୍ରହ୍ମଣେ ନମଃ। ଓଁ ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆଜି ପର୍ଯ୍ୟଟନ ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନାଥ ଦାସ ମହୋଦୟ ଆସିଥିଲେ।
ଆମର ପାରାଦୀପ ବିଧାୟକ ବାପି ମହୋଦୟ ଆସିଥିଲେ, ଆମେ ମନ୍ଦିର ପରିଦର୍ଶନ ଆସିଥିଲେ। ସବୁ ଆମେ ତାଙ୍କୁ ଯେଉଁ ପ୍ରକାର ସେଠୁ ସମ୍ବର୍ଦ୍ଧନା କରି ଆଣିଲେ, ଆପଣମାନେ ସମସ୍ତେ ଜାଣନ୍ତି। ଜନସମୁଦ୍ର ଯାଉ ତାଙ୍କୁ ସମସ୍ତେ ଆଣି ପଛଟି ଆଣି ମନ୍ଦିର ଦର୍ଶନ କରି ସେ ମନ୍ଦିରର କିପରି ଭାବରେ ଉନ୍ନତି ହେବ ସେ ବାବଦରେ ସେ ଏଠି ଆମକୁ କହିଥିଲେ। ତେଣୁ ମନ୍ଦିରର ଉନ୍ନତିକରଣ ପାଇଁ ସମ୍ପୂର୍ଣ୍ଣ ସେ କଥା ଦେଲେ ଉନ୍ନତି କରିବା ପାଇଁ। ତାପରେ ଯେଉଁ ଅନ୍ୟ ସବୁ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି ମନ୍ଦିରର, ସୁଧାରିବା ପାଇଁ ଏ ପ୍ରତିଶ୍ରୁତି ଦେଇଗଲେ। ଚନ୍ଦନ ପକ୍ଷୀ ପ୍ରତି ଧ୍ୟାନ ଦେଲେ। ଆଉ ଯେଉଁ 365 ଠାକୁରଙ୍କର ଯେଉଁ 365 ସମ୍ପତ୍ତି ଥିଲା, କାଳକ୍ରମେ ସେ ବିଲୟ ହେଇଯାଇଛି, ସେ ପ୍ରତି ତହସିଲଦାର ମହୋଦୟଙ୍କୁ, ବିଡ଼ିଓ ମହୋଦୟଙ୍କୁ ମଧ୍ୟ କହିଗଲେ, ଏ ପ୍ରତି ଧ୍ୟାନ ଦେବ ଟିକେ। ତେଣୁ ଆମେ ସବୁ କଥା କହିଲୁ। ଦାମ୍ବ ଯେଉଁଟା କରିଥିଲେ, ଯେଉଁ ବଙ୍ଗଳା କରିବା ପାଇଁ ଶୁଭ ଦେଇଥିଲେ, ସେ କଥା ବି ଆମେ ତାଙ୍କୁ ଦର୍ଶାଇଥିଲୁ। ମନ୍ଦିର ପରିଷଦ ଯେଉଁ ଆମ ଟୁରିଜିମ୍ ବାଲା ଯେଉଁ ଘର କରିଥିଲେ, ସେ ଅପୂର୍ଣ୍ଣାଙ୍ଗ ଅଛି।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।